ସାମ୍ବାଦିକ ତରୁଣ ତେଜପାଲଙ୍କୁ ମିଳିଲା କ୍ଲିନ୍ ଚିଟ୍। ସହପାଠୀଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗରେ 8 ବର୍ଷ କାଳ ସଜା ଭୋଗୁଥିବା ତହଲକା ପତ୍ରିକାର ପୂର୍ବ ସମ୍ପାଦକ ତରୁଣ ତେଜପାଲଙ୍କୁ ମିଳିଛି ଆଶ୍ୱସ୍ତି। କୋର୍ଟ ତାଙ୍କୁ ଆଜି କ୍ଲିନ୍ ଚିଟ୍ ଜାରି କରିଛନ୍ତି। 2013ରେ ନିଜ ସହପାଠୀଙ୍କୁ ଏକ 5 ଷ୍ଟାର ହୋଟେଲରେ ଲିଫ୍ଟରେ ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ସେହି ବର୍ଷ ନଭେମ୍ବର ମାସ 30 ତାରିଖରେ ପୋଲିସ ତାଙ୍କୁ ଗିରଫ କରିଥିଲା। ଓଡ଼ିଶା ମୁହାଁ ୟସ୍, ମତ୍ସ୍ୟଜୀବୀଙ୍କ ପାଇଁ ଜାରି ହେଲା ଆଲର୍ଟ। ବଙ୍ଗୋପସାଗରରେ ଦାନା ବାନ୍ଧୁଥିବା ବାତ୍ୟା ୟସ୍ ଓଡ଼ିଶା ମୁହାଁ ହୋଇଛି। ଏହା ମେ 26 ତାରିଖରେ ଲ୍ୟାଣ୍ଡଫଲ୍ କରିବାକୁ ଥିବା ବେଳେ ଏହାର ପ୍ରଭାବ ରାଜ୍ୟ ଉପରେ କିପରି ରହିବ ତାକୁ ନେଇ ଏବେ ଆଶା ଆଶଙ୍କାରେ ରାଜ୍ୟ ସରକାର। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସ୍ପଷ୍ଟ କରିବା ପରଠାରୁ ରାଜ୍ୟ ସରକାର ଏହାର ମୁକାବିଲା କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଏସ୍ଆରସିଙ୍କ ପକ୍ଷରୁ ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟ ଜାରି କରାଯାଇଛି। ଇଂଲଣ୍ଡ ଗସ୍ତ ପାଇଁ ମୁମ୍ବାଇ ଅଭିମୁଖେ ଭାରତୀୟ କ୍ରିକେଟ ଖେଳାଳି, କିଏ ସଡ଼କ ପଥରେ ତ କିଏ ବିମାନରେ। ଭାରତୀୟ ପୁରୁଷ ଓ ମହିଳା କ୍ରିକେଟ ଦଳର ସଦସ୍ୟଙ୍କ ଇଂଲଣ୍ଡ ଗସ୍ତ ପାଇଁ ମୁମ୍ବାଇ ପହଞ୍ଚିବା ଆରମ୍ଭ ହୋଇଯାଇଛି। ଭାରତୀୟ ଦଳ ଜୁନ୍ 2ରେ ଇଂଲଣ୍ଡ ଅଭିମୁଖେ ଯାତ୍ରା କରିପାରେ। ଏହା ପୂର୍ବରୁ ସମସ୍ତ ଖେଳାଳି ବିସିସିଆଇ ଦ୍ୱାରା ପ୍ରସ୍ତୁତ ଜୈବ ନିରାପତ୍ତା ବଳୟ ଭିତରେ ରହିବେ। 2022ରେ ବନ୍ଦ ହେବ ଇଣ୍ଟରନେଟ୍ ଏକ୍ସପ୍ଲୋରର, ଘୋଷଣା କଲା ମାଇକ୍ରୋସଫ୍ଟ। ଇଣ୍ଟରନେଟ୍ ଏକ୍ସପ୍ଲୋରରର ଯୁଗ ସମାପ୍ତ ହେବାକୁ ଯାଉଛି। ଦୀର୍ଘ 25 ବର୍ଷ ଧରି ବିଶ୍ୱବାସୀଙ୍କୁ ସେବା ଯୋଗାଇ ଆସୁଥିବା ଏହି ବ୍ରାଉଜର ବନ୍ଦ ହେବ। ଏନେଇ ମାଇକ୍ରୋସଫ୍ଟ ପକ୍ଷରୁ ଘୋଷଣା କରାଯାଇଛି। ୱିଣ୍ଡୋ 10 ଭର୍ଜନରେ ଇଣ୍ଟରନେଟ୍ ଏକ୍ସପ୍ଲୋରରର 11 ଡେସ୍କଟପ୍ ଆପ୍ଲିକେସନ ଆଉ କାର୍ଯ୍ୟକ୍ଷମ ହେବ ନାହିଁ ବୋଲି Microsoft Edge programme manager Sean Lyndersay ସୂଚନା ଦେଇଛନ୍ତି। ଆଜି ପୁଣି ବଢ଼ିଲା ତୈଳ ଦର। ରାଜସ୍ଥାନରେ 104ରେ ପହଞ୍ଚିଲା ପେଟ୍ରୋଲ ଦାମ। 5 ରାଜ୍ୟରେ ବିଧାନସଭା ନିର୍ବାଚନ ଶେଷ ହେବା ପରଠାରୁ ପେଟ୍ରୋଲ ଏବଂ ଡିଜେଲ ଦର କ୍ରମାଗତ ବଢ଼ିବାରେ ଲାଗିଛି। ତୈଳ ଦରରେ ଆଜି ବି ଆଶ୍ୱସ୍ତି ମିଳିନାହିଁ। ଶୁକ୍ରବାର ସରକାରୀ ତୈଳ କମ୍ପାନୀ ପେଟ୍ରୋଲ ଡିଜେଲ ଦାମରେ ଲିଟର ପ୍ରତି 15ରୁ 31 ପଇସା ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଏହାପରେ ରାଜସ୍ଥାନର ଶ୍ରୀଗଙ୍ଗାନଗରରେ ପେଟ୍ରୋଲ ଲିଟର ପିଛା 104 ଟଙ୍କାରେ ପହଞ୍ଚିଛି। ମଧ୍ୟପ୍ରଦେଶ ଓ ମହାରାଷ୍ଟ୍ରର ଅନେକ ସହରରେ ତୈଳ ଦର 100 ଟଙ୍କା ଅତିକ୍ରମ କରିସାରିଛି। ସାବଧାନ, ଭ୍ୟାକ୍ସିନ୍ ନୁହେଁ, କରୋନା କରୁଛି ପୁରୁଷଙ୍କୁ ନପୁଂସକ। କରୋନା ଭାଇରସରୁ ବଞ୍ଚିବା ପାଇଁ ସାରା ଦୁନିଆରେ ଏକମାତ୍ର ଅସ୍ତ୍ର ଟିକାକରଣ। ମାତ୍ର କିଛି ଗୁଜବ ଲୋକଙ୍କ ମନରେ ଏହି ଆଶଙ୍କା ଉତ୍ପନ୍ନ କରିଛି ଯେ ଟିକା ନେଲେ ପୁରୁଷ ନପୁଂସକ ହୋଇଯାଉଛନ୍ତି। ଏହା ସମ୍ପୂର୍ଣ୍ଣ ଭାବରେ ଭିତ୍ତିହୀନ। ଏହାକୁ ନେଇ ଏକ ନୂତନ ଅଧ୍ୟୟନର ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରେ କୁହାଯାଇଛି, ଭ୍ୟାକ୍ସିନ୍ ନେଲେ ନୁହେଁ ବରଂ କରୋନା ସଂକ୍ରମିତ ହେଲେ ପୁରୁଷଙ୍କଠାରେ ନପୁଂସକତା ଆସିପାରେ, ଅର୍ଥାତ୍ ପୁରୁଷ ନପୁଂସକ ହେବାର ସମ୍ଭାବନା ରହିଛି। ଝାରପଡ଼ା ଜେଲରେ 96 କଏଦୀ କରୋନା ପଜିଟିଭ। ଦେଶରେ କରୋନା ସଂକ୍ରମଣ ବୃଦ୍ଧି ପାଇବାରେ ଲାଗିଛି। ସେହିପରି ମୃତକଙ୍କ ସଂଖ୍ୟାକୁ ନେଇ ମଧ୍ୟ ଚିନ୍ତା ବଢ଼ିବାରେ ଲାଗିଛି। ଏଭଳି ସ୍ଥିତିରେ ଓଡ଼ିଶାରେ ମଧ୍ୟ ସଂକ୍ରମଣ କମିବାର ନାଁ ଧରୁନି। ଏହି ସମୟରେ ବିଭିନ୍ନ ଜେଲରେ ମଧ୍ୟ କରୋନା ମହାମାରୀ କାୟା ବିସ୍ତାର କରିଥିବା ଜଣାପଡ଼ିଛି। ଏହି କ୍ରମରେ ଭୁବନେଶ୍ୱର ଝାରପଡ଼ା ଜେଲରେ 96 ଜଣ କଏଦୀ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ରେସଲର ସାଗର ହତ୍ୟାକାଣ୍ଡ ମାମଲା, ପୋଲିସକୁ ମିଳିଲା ଫେରାର ଅଭିଯୁକ୍ତ ସୁଶୀଲଙ୍କର ନୂଆ ଲୋକେସନ। ଜୁନିୟର ରେସଲର ସାଗର ଧନକରଙ୍କର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ତଥା ଅଲିମ୍ପିକ ପଦକ ବିଜେତା ରେସଲର ସୁଶୀଲ କୁମାରଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ଜୋରଦାର ଚଢ଼ାଉ ଜାରି ରହିଛି। ତେବେ ପୋଲିସକୁ ସୁଶୀଲଙ୍କର ଲାଷ୍ଟ ଲୋକେସନ ସନ୍ଧାନ ମିଳିଛି। ସୁଶୀଲ ଶେଷଥର ପାଇଁ ପଞ୍ଜାବର ବଥିଣ୍ଡାରେ ଥିବା ନେଇ ପୋଲିସକୁ ସୂଚନା ମିଳିଛି। ତେବେ ପୋଲିସକୁ ଚକମା ଦେବା ପାଇଁ ସୁଶୀଲ ବାରମ୍ବାର ସ୍ଥାନ ପରିବର୍ତ୍ତନ କରୁଥିବା ପୋଲିସ ଜାଣିପାରିଛି। ପୋଲିସ ବଥିଣ୍ଡାରେ ପହଞ୍ଚିବା ପୂର୍ବରୁ ସୁଶୀଲ ଉକ୍ତ ସ୍ଥାନ ଛାଡ଼ି ଫେରାର ହୋଇଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି। ଦେଶରେ ଆଜି 4209 ମୃତ, 2.59 ଲକ୍ଷ ସଂକ୍ରମିତ। ଦେଶରେ କରୋନା ଥମିବାର ନାଁ ଧରୁନାହିଁ। ବିଭିନ୍ନ କଟକଣା, ଟିକାକରଣ ମଧ୍ୟ କରୋନା ସଂକ୍ରମଣ ଓ ମୃତ୍ୟୁ ଉପରେ କୌଣସି ପ୍ରଭାବ ପକାଇ ପାରିନାହିଁ। 24 ଘଣ୍ଟା ମଧ୍ୟରେ ଦେଶରେ କରୋନାରେ 4209 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 2,91,331କୁ ବୃଦ୍ଧି ପାଇଛି। ଦିନକରେ 2,59,591 ଜଣ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ବିଳମ୍ବିତ ହୋଇପାରେ ମେଟ୍ରିକ ପରୀକ୍ଷା ରେଜଲ୍ଟ ଘୋଷଣା, ଚିନ୍ତାରେ ଛାତ୍ରଛାତ୍ରୀ। ଦଶମ ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ନେଇ ଆଶଙ୍କା ଦେଖାଦେଇଛି। ପୂର୍ବରୁ ମାଧ୍ୟମିକ ଶିକ୍ଷା ପରିଷଦ ସିବିଏସ୍ଇକୁ ଅନୁସରଣ କରିଆସୁଥିଲା। କରୋନା ପାଇଁ ବର୍ତ୍ତମାନ ସିବିଏସ୍ଇ ତାର ମୂଲ୍ୟାୟନ କାର୍ଯ୍ୟ 20 ଦିନ ପାଇଁ ଘୁଞ୍ଚାଇ ଦେଇଛି। ତେଣୁ ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ମୂଲ୍ୟାୟନ ଦିନ ଘୁଞ୍ଚାଇବାର ସମ୍ଭାବନା ରହିଥିବାରୁ ଛାତ୍ରଛାତ୍ରୀ ଅସନ୍ତୋଷ ମଧ୍ୟରେ ରହିଛନ୍ତି। ମହାରାଷ୍ଟ୍ର ପୋଲିସର ବଡ଼ ଧରଣର ଏନକାଉଣ୍ଟର, 13 ନକ୍ସଲ ମୃତ। ମହାରାଷ୍ଟ୍ର ପୋଲିସ ଦ୍ୱାରା ଏକ ବଡ଼ ଧରଣର ଏନକାଉଣ୍ଟର କରାଯାଇଛି। ଏହି ଏନକାଉଣ୍ଟରରେ 13 ଜଣ ନକ୍ସଲ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ଗାଡଚିରୋଲି ଜିଲ୍ଲାର ଏଟୋପୋଲି ଜଙ୍ଗଲର ନିକଟବର୍ତ୍ତୀ ଅଞ୍ଚଳରେ ଏହି ଏନକାଉଣ୍ଟର କରାଯାଇଛି। ତେବେ ମହାରାଷ୍ଟ୍ର ପୋଲିସର ଏହି ବଡ଼ ଧରଣର ସଫଳତା ନେଇ ଡିଆଇଜି ସନ୍ଦୀପ ପାଟିଲ ସୂଚନା ଦେଇଛନ୍ତି। ଆଜି ସକାଳୁ ମହାରାଷ୍ଟ୍ର ପୋଲିସ ଓ ନକ୍ସଲଙ୍କ ମଧ୍ୟରେ ପେୟଡି କୋଟମି ଜଙ୍ଗଲର ଏଟୋପୋଲିଠାରେ ଗୁଳି ବିନିମୟ ହୋଇଥିଲା। ଓଡ଼ିଶାରେ ସର୍ବାଧିକ 27 ଆକ୍ରାନ୍ତଙ୍କ ଜୀବନ ନେଲା କରୋନା। ରାଜ୍ୟରେ କରୋନା ସଂକ୍ରମଣ ସହ ମୃତ୍ୟୁ ସଂଖ୍ୟା ବି ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ ସର୍ବାଧିକ 27 ଜଣଙ୍କର ମୃତ୍ୟୁ ଘଟିଛି। ଏହାଫଳରେ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 2430କୁ ବୃଦ୍ଧି ପାଇଛି।
ମୃତକଙ୍କ ମଧ୍ୟରୁ ଖୋର୍ଦ୍ଧା, କୋରାପୁଟରୁ ସର୍ବାଧିକ 4 ଜଣ ଲେଖାଏଁ ରହିଥିବା ବେଳେ ନୂଆପଡ଼ା, ରାୟଗଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାରୁ 3 ଜଣ ଲେଖାଏଁ, କଳାହାଣ୍ଡିରୁ 2 ଜଣ, ବରଗଡ଼, ବଲାଙ୍ଗୀର, ବୌଦ୍ଧ, ଗଜପତି, ଝାରସୁଗୁଡ଼ା, ନବରଙ୍ଗପୁର, ପୁରୀ ଓ ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଓଡ଼ିଶାରେ ଆଜି 12,523 ଜଣ ପଜିଟିଭ ଚିହ୍ନଟ। ରାଜ୍ୟରେ କରୋନା ଗ୍ରାଫ ଉପରମୁହାଁ ହୋଇ ବଢ଼ି ଚାଲିଛି। ଗତ 24 ଘଣ୍ଟାରେ ରାଜ୍ୟରେ 12,523 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନରୁ 7,012 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 5,511 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହି କ୍ରମରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6,68,422କୁ ବୃଦ୍ଧି ପାଇଛି। ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଆକ୍ଟିଭ କେସ୍ 1,09,438 ଥିବା ବେଳେ 5,56,501 ଜଣ ସୁସ୍ଥ ହୋଇସାରିଛନ୍ତି। ବାୟୁସେନାର ଲଢୁଆ ବିମାନ ଦୁର୍ଘଟଣାଗ୍ରସ୍ତ। ବାୟୁସେନାର MiG-21 fighter aircraft ଦୁର୍ଘଟଣାଗ୍ରସ୍ତ ହୋଇଛି। ପଞ୍ଜାବ ମୋଗା ନିକଟରେ ବିଳମ୍ବିତ ରାତି ପ୍ରାୟ 1ଟାରେ ଏହି ଦୁର୍ଘଟଣା ହୋଇଛି। ରୁଟିନ୍ ପ୍ରଶିକ୍ଷଣରେ ଯାଇଥିବା ବିମାନଟି ଦୁର୍ଘଟଣାର ଶିକାର ହୋଇଥିଲା। ବିମାନଟି ରାଜସ୍ଥାନର ସୁରତଗଡ଼ରୁ ଉଡ଼ାଣ ଭରିଥିଲା। ତେବେ ଦୁର୍ଘଟଣା ସମୟରେ ଏହା ମଧ୍ୟରେ କେତେଜଣ ପାଇଲଟ ଥିଲେ ଓ ସେମାନଙ୍କ ଅବସ୍ଥା ଏବେ କେମିତି ଅଛି, ତାହା ଅସ୍ପଷ୍ଟ। ବାୟୁସେନା କେବଳ ରୁଟିନ୍ ପ୍ରଶିକ୍ଷଣ କରୁଥିବା ବେଳେ MiG-21 ଯୁଦ୍ଧ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଭୁବନେଶ୍ୱରରେ ବସ୍ ଭିତରୁ ମୃତଦେହ ଉଦ୍ଧାର। ରାଜଧାନୀ ଭୁବନେଶ୍ୱର ରେଣ୍ଟାଲ କଲୋନୀରେ ବସ୍ ଭିତରୁ ମୃତଦେହ ଉଦ୍ଧାର କରାଯାଇଛି। ବସ୍ ଭିତରୁ ଗଳିତ ମୃତଦେହ ଉଦ୍ଧାର କରିଛି ନୟାପଲ୍ଲୀ ପୋଲିସ। କିନ୍ତୁ ମୃତକଙ୍କ ପରିଚୟ ବର୍ତ୍ତମାନ ସୁଦ୍ଧା ମିଳିପାରିନାହିଁ। କିଏ ଓ କାହିଁକି ଏହି ହତ୍ୟାକାଣ୍ଡ କରିଛି, ତାହା ଏବେ ବି ଅସ୍ପଷ୍ଟ। ଘଟଣାକୁ ନେଇ ପୋଲିସ ନିଜର ଛାନଭିନ ଜାରି ରଖିଛି। ଲଜ୍ଜାକର ଘଟଣା, ଭଉଣୀକୁ ଦୁଷ୍କର୍ମ କଲା ଭାଇ। ବିହାରର ଦରଭଙ୍ଗାରୁ ଆସିଛି ସମ୍ପର୍କର ଏକ ଲଜ୍ଜାଜନକ ମାମଲା, ଯେଉଁଠାରେ ଜଣେ ବ୍ୟକ୍ତି ନିଜର 5 ବର୍ଷୀୟ ସମ୍ପର୍କୀୟ ଭଉଣୀକୁ ଦୁଷ୍କର୍ମ କରିଛି। ପୀଡ଼ିତା ତାଙ୍କ ମାଆଙ୍କୁ ସମସ୍ତ ଘଟଣା କହିଥିଲେ। ପରେ ତୁରନ୍ତ ପୋଲିସ ଷ୍ଟେସନରେ ତାଙ୍କ ବିରୋଧରେ ମାମଲା ଦାୟର କରାଯାଇଥିଲା। ପୋଲିସ ଅଭିଯୁକ୍ତକୁ ଗିରଫ କରି ପକ୍ସୋ ଆକ୍ଟ ଅନୁଯାୟୀ ଏକ ମାମଲା ରୁଜୁ କରିଛି। ଜୁନରୁ ସରକାରୀ ଏବଂ ବେସରକାରୀ ଡାକ୍ତରଖାନାରେ ମିଳିବ anti Covid medicine 2DG, doctor Reddy ଲ୍ୟାବ୍ର ଘୋଷଣା। କରୋନା ମହାମାରୀ ମଧ୍ୟରେ ଡକ୍ଟର ରେଡ୍ଡି ଲ୍ୟାବ୍ ଘୋଷଣା କରିଛି ଯେ ଆଣ୍ଟି କୋଭିଡ ମେଡିସିନ 2DGର ବ୍ୟବସାୟିକ ଶୁଭାରମ୍ଭ ଜୁନ୍ ମଧ୍ୟଭାଗରୁ ଆରମ୍ଭ ହେବ। ଲ୍ୟାବ୍ ଅନୁଯାୟୀ ସେତେବେଳକୁ 2DG ଔଷଧର ପ୍ରକୃତ ଦାମ ମଧ୍ୟ ପ୍ରକାଶ ପାଇବ ଏବଂ ଏହି ଔଷଧ ଦେଶର ପ୍ରମୁଖ ସରକାରୀ ତଥା ବେସରକାରୀ ଡାକ୍ତରଖାନାଗୁଡ଼ିକରେ ଉପଲବ୍ଧ ହେବ। ସୂଚନାଯୋଗ୍ୟ ଯେ ବର୍ତ୍ତମାନ ଏହି ଔଷଧ କେବଳ ଦିଲ୍ଲୀର ଏମ୍ସ ହସ୍ପିଟାଲ ଏବଂ ଡିଆରଡିଓର କୋଭିଡ ହସ୍ପିଟାଲରେ ଉପଲବ୍ଧ ଅଛି। ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଅବଧି ବୃଦ୍ଧି। ଦେଶରେ କରୋନା କାୟା ବିସ୍ତାର କରିବାରେ ଲାଗିଛି। ଏଥିସହିତ ଦିନକୁ 4 ଲକ୍ଷ ପାଖାପାଖି ଆକ୍ରାନ୍ତ ମଧ୍ୟ ଚିହ୍ନଟ ହେଉଛନ୍ତି। ଏତେ କଠିନ ପରିସ୍ଥିତି ଦେଇ ଗତି କରୁଛି ଦେଶ। ବର୍ତ୍ତମାନ ସମୟ ଓ ପରିସ୍ଥିତିକୁ ଦେଖି କେନ୍ଦ୍ର ସରକାର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ଆୟକର, ଟିଡିଏସ୍, ଆଇଟିଆର୍ ରିଟର୍ଣ୍ଣ ଫାଇଲ୍ ଅବଧିକୁ ବୃଦ୍ଧି କରାଯାଇଛି। ସୂଚନା ମୁତାବକ ଆୟକର ରିଟର୍ଣ୍ଣ ଫାଇଲ୍ ଅବଧି ସେପ୍ଟେମ୍ବର 30 ତାରିଖ ପର୍ଯ୍ୟନ୍ତ ବୃଦ୍ଧି ହୋଇଛି। ଧାର୍ଯ୍ୟ ସମୟ ପରେ ଆୟକର ରିଟର୍ଣ୍ଣ ଫାଇଲ୍ ଅବଧି ଜାନୁଆରୀ 31କୁ ବୃଦ୍ଧି ପାଇଛି। ଟିଡିଏସ୍ ରିଟର୍ଣ୍ଣ ଅବଧି ମେ 31ରୁ ଜୁନ୍ 30କୁ ମଧ୍ୟ ବୃଦ୍ଧି ପାଇଛି। ଆସିଲା ରିଏଲମି 7iର ନୂତନ ସଂସ୍କରଣ, ରହିଛି ଅନେକ smart feature. Realme telecom company ଏହାର ଲୋକପ୍ରିୟ ସ୍ମାର୍ଟଫୋନ୍ ରିଏଲ୍ 7i ପାଇଁ ଆଣ୍ଡ୍ରଏଡ୍ 11 ଉପରେ ଆଧାର କରି ରିଏଲ୍ UL 2.0ର ଏକ ନୂତନ ସଂସ୍କରଣ ଆଣିଛି। ଏହି ନୂଆ ଅବତାରରେ କମ୍ପାନୀ ଉପଭୋକ୍ତା ଇଣ୍ଟରଫେସ୍ରେ ବ୍ୟକ୍ତିଗତ ପରିବର୍ତ୍ତନ ପ୍ରଦାନ କରୁଛି। ଏହା ବ୍ୟତୀତ ପୂର୍ବ ଅପେକ୍ଷା optimise night charging, smart side bar, ଉନ୍ନତ ସୁରକ୍ଷା ଏବଂ ଗୋପନୀୟତା ଅଦ୍ୟତନ ମଧ୍ୟ ପ୍ରଦାନ କରେ। କେବଳ ଏତିକି ନୁହେଁ, ଖେଳ ପାଇଁ ନୂତନ ଇମର୍ସିଭ ମୋଡ୍ ମଧ୍ୟ ନୂଆ ଅପଡେଟ୍ରେ ଦିଆଯାଇଛି। ବ୍ଲାକ୍ ଫଙ୍ଗସ୍ ପରେ ଏବେ ହ୍ୱାଇଟ୍ ଫଙ୍ଗସ୍। କରୋନା ମହାମାରୀର ଦ୍ୱିତୀୟ ଲହର ମଧ୍ୟରେ ମହାରାଷ୍ଟ୍ର ଏବଂ ଗୁଜୁରାଟ ଭଳି ରାଜ୍ୟମାନଙ୍କରେ ବ୍ଲାକ୍ ଫଙ୍ଗସ୍ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ସମୟରେ ହ୍ୱାଇଟ୍ ଫଙ୍ଗସ୍ ଭଳି ରୋଗ ମଧ୍ୟ ସାମ୍ନାକୁ ଆସିଛି। ସୂଚନା ଅନୁଯାୟୀ ବିହାରର ପାଟନାରେ 4 ହ୍ୱାଇଟ୍ ଫଙ୍ଗସ୍ କେସ୍ ସାମ୍ନାକୁ ଆସିଛି। କରୋନା ପାଇଁ ରଦ୍ଦ ହେଲା ଏସିଆ କପ୍। କରୋନା ଆତଙ୍କ ନେଇ ଦୃଷ୍ଟିରେ ରଖି ଆସନ୍ତା ଜୁନ୍ ମାସରେ ଅନୁଷ୍ଠିତ ହେବାକୁ ଥିବା T20 Asia cup cricket ସ୍ଥଗିତ ରଖାଯାଇଛି। ସୂଚନାଯୋଗ୍ୟ ଯେ ଗତବର୍ଷ ପାକିସ୍ତାନରେ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେବାର ଥିଲା, ମାତ୍ର କରୋନା ଯୋଗୁଁ ସ୍ଥଗିତ ରଖାଯାଇଥିଲା। ତେବେ ଶ୍ରୀଲଙ୍କାରେ ଚଳିତ ବର୍ଷ ଏହା ଅନୁଷ୍ଠିତ ହେବ ବୋଲି ସ୍ଥିର କରାଯାଇଥିଲେ ହେଁ ପୁଣି କରୋନା ପ୍ରତିବନ୍ଧକ ସୃଷ୍ଟି କରିଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଏହା ଆୟୋଜନ କରିବା ସମ୍ଭବ ନୁହେଁ ବୋଲି କହିଛନ୍ତି ଶ୍ରୀଲଙ୍କା କ୍ରିକେଟ ମୁଖ୍ୟ ଆସଲେ ଡି ସିଲଭା। ଓଡ଼ିଶାରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କଲେ ରାଜ୍ୟ ସରକାର। ଓଡ଼ିଶାରେ ବ୍ଲାକ୍ ଫଙ୍ଗସକୁ ମହାମାରୀ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏନେଇ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଆଜି ବ୍ଲାକ୍ ଫଙ୍ଗସକୁ କେନ୍ଦ୍ର ପକ୍ଷରୁ ମହାମାରୀ ଘୋଷଣା କରାଯିବା ପରେ ସମସ୍ତ ରାଜ୍ୟକୁ ଏନେଇ ଆଡଭାଇଜରୀ ଜାରି କରାଯାଇଥିଲା। ବିଭିନ୍ନ ରାଜ୍ୟରେ ଏହି ସଂକ୍ରମଣ ଜନିତ ଆକ୍ରାନ୍ତ ଚିହ୍ନଟ ହେବା ପରେ କେନ୍ଦ୍ର ପକ୍ଷରୁ ଏନେଇ ନିଷ୍ପତ୍ତି ନିଆଯାଇଥିଲା। ଦିନକୁ ଦିନ ଏହା ମଧ୍ୟ କରୋନା ଭଳି ମହାମାରୀରେ ପରିଣତ ହେଉଥିବା ବେଳେ ଏହା କୋଭିଡରୁ ସୁସ୍ଥ ହେବା ପରେ ଶରୀରରେ ଚିହ୍ନଟ ହେଉଥିବା ଦେଖିବାକୁ ମିଳିଛି।